ଜଳସମ୍ପଦ ବିଭାଗର ସଚିବ ପିକେ ଜେନାଙ୍କର ଯାହା ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ରାଜ୍ୟରେ ବନ୍ୟା ସ୍ଥିତି ନେଇ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ। ଏନେଇ ଜଳସମ୍ପଦ ସଚିବ ସୂଚନା ଦେଇଛନ୍ତି। ହୀରାକୁଦ ଡ୍ୟାମ୍ର ଜଳସ୍ତର 620.04 ଫୁଟ ରହିଛି। ହୀରାକୁଦର ଆଉ 5ଟି ଗେଟ୍ ବନ୍ଦ, କେବଳ 5ଟିରେ ଜଳ ନିଷ୍କାସନ କରାଯାଉଛି। ଗତକାଲି 10ଟି ଗେଟ୍ ବନ୍ଦ କରାଯାଇଥିବା ବେଳେ ଆଜି ଆଉ 5ଟି ଗେଟ୍କୁ ବନ୍ଦ କରାଯାଇଛି ଏବଂ ଯେଉଁ 5ଟି ଗେଟ୍ ଦେଇ ବନ୍ୟା ସମୟ ଯେଉଁ ବନ୍ୟା ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି, ସେହି 5ଟି ଗେଟ୍କୁ ମଧ୍ୟ ଯେକୌଣସି ସମୟରେ ବନ୍ଦ କରାଯାଇପାରେ। ଏନେଇ ଜଳସମ୍ପଦ ସଚିବ ପିକେ ଜେନା ସୂଚନା ଦେଇଛନ୍ତି। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, ଯେଉଁ ଆଶା ଆଶଙ୍କା ଭିତରେ ସମସ୍ତେ ରହୁଥିଲେ, ତଳିଆ ଅଞ୍ଚଳରେ ଯେଭଳି ଭାବରେ ଭୟ ରହୁଥିଲା ତାକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ପ୍ରଶାସନିକ ସ୍ତରରେ ନିଆଯାଉଥିଲା। କିନ୍ତୁ ଜଳସମ୍ପଦ ସଚିବଙ୍କର ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ରାଜ୍ୟରେ ବନ୍ୟା ସ୍ଥିତି ନାହିଁ। ହୀରାକୁଦ ଜଳ ଡ୍ୟାମ୍ର ସ୍ଥଳ ବର୍ତ୍ତମାନ ସମୟରେ 620.04 ଫୁଟ ରହିଛି। ହୀରାକୁଦର ଆଉ 5ଟି ଗେଟ୍ ବନ୍ଦ ରହିଥିବା ବେଳେ 5ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ସେଇ 5ଟି ଗେଟ୍ ମଧ୍ୟ ଯେକୌଣସି ସମୟରେ ବନ୍ଦ କରାଯିବା ନେଇ ନିଷ୍ପତ୍ତି ହୋଇପାରେ ବୋଲି ପିକେ ଜେନା ସୂଚନା ଦେଇଛନ୍ତି।
ପରିସ୍ଥିତି ଉତ୍ପତ୍ତି ହେଇଥିଲା ଏଇ ଯେଉଁ ଆମର 6ଟି ମହାନଦୀ ଡେଲ୍ଟା ଡିଷ୍ଟ୍ରିକ୍ଟରେ, ତାହା ବର୍ତ୍ତମାନ ଟଳି ଯାଇଛି। ଯେମିତି କହିଲେ ଆପଣ, ପ୍ରାୟତଃ ସବୁଆଡ଼େ ପାଣି ଛାଡ଼ି ଆସିଲାଣି। ଅଳ୍ପ କିଛି ଜାଗାରେ ଟିକେ ସାମାନ୍ୟ ପାଣି ଅଛି, ସେ ଛାଡ଼ିଯିବ। ଆଉ ହୀରାକୁଦର ଜଳସ୍ତର ବର୍ତ୍ତମାନ 620 ପାଖାପାଖି, 620.4 ଥିଲା ଘଣ୍ଟେ ତଳେ, ଯେ 04, 620.04 ଥିଲା। ତେଣୁ ଆମେ ଯେଉଁ ଇଏ କରିଛୁ ଯେ ଅଗଷ୍ଟ 21 ତାରିଖ ସୁଦ୍ଧା ଆମେ 619ରୁ 620 ଭିତରେ ରଖିବୁ। ତେଣୁ ସେଇ ଅନୁସାରେ ତାକୁ ଆଖିରେ ରଖି ଆଜି 5ଟି ଗେଟ୍ ବନ୍ଦ କରିଦିଆଯାଇଛି। ଯେଉଁ 20ଟି ଗେଟ୍ ଖୋଲା ହେଇଥିଲା, କାଲି 10ଟି ବନ୍ଦ କରାହେଇଥିଲା ଏବଂ ଆଜି 5ଟି ଗେଟ୍ ବନ୍ଦ କରା ସରିଯିବଣି ବର୍ତ୍ତମାନ ସୁଦ୍ଧା। ତେଣୁ ଆଉ ମାତ୍ର 5ଟି ଗେଟ୍ ବର୍ତ୍ତମାନ ଖୋଲା ଅଛି ଏବଂ ଏଇ ଯେଉଁ 5ଟି ଗେଟ୍କୁ dam chief engineer inflow outflow ଦେଖି, ଇନଫ୍ଲୋ ଦେଖିକି କେତେ ଆସୁଛି, କ'ଣ କରୁଛି, ସେ ତାକୁ ତାରି ଭିତରେ ଆଡ଼ଜଷ୍ଟ କରିବେ। କେତେବେଳେ ଗେଟ୍ ହୁଏତ 3ଟା ବନ୍ଦ କରିଦେବେ, ପୁଣି ଗୋଟେ ଖୋଲି ପାରନ୍ତି, ଏମିତି କରିବେ। ସେ 0ରୁ 5 ଭିତରେ ଏଇ ମାନେ ଅପରେସନଟା ଚାଲିବ ନେକ୍ସଟ 3 ଦିନ, ଯାହାଫଳରେ ଆମେ ଯେଉଁ 619ରୁ 20 ଲେଭେଲଟାକୁ ଆମେ ମେଣ୍ଟେନ୍ କରିବୁ। ଆଜି ତ 620 ବର୍ତ୍ତମାନ ହେଇଯିବ, ତେବେ 619ରୁ 20 ଭିତରେ ଆମେ ରଖିବୁ ପାଇଁ ଯେଉଁ ଯୋଜନା କରିଛୁ, ସେଇ ଅନୁସାରେ ଚାଲିଛି। ଆଉ ବର୍ତ୍ତମାନ ଉପରମୁଣ୍ଡରୁ ପାଖାପାଖି 95,000 କ୍ୟୁସେକ୍ ଜଳ ପ୍ରବାହ ହେଉଛି, ହୀରାକୁଦକୁ ପଶୁଛି ଏବଂ ଆମେ ସେଇ ଇକ୍ୱାଲ୍ ଆମାଉଣ୍ଟର ପାଣି ଆମେ ମଧ୍ୟ ଜଳ ମାନେ ଛାଡ଼ୁଛୁ। ତେଣୁ ଇଟ୍ is balancing ହେଇକି ଅଛି। ତେଣୁ ଇନଫ୍ଲୋ ଯଦି ବଢ଼ିବ ବା ଇନଫ୍ଲୋ କମିବ, ତାକୁ ଦେଖିକି ସେ ଏଣିକି ଏଇ 5ଟି ଗେଟ୍କୁ ଅପରେଟ୍ କରିବେ।